ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ଆପଣ ଦୃଶ୍ୟ ଦେଖୁଛନ୍ତି ମଧ୍ୟ, ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ନୂଆଦିଲ୍ଲୀର ଅଶୋକା ହୋଟେଲରେ। ଦିନ 2ଟା ପର୍ଯ୍ୟନ୍ତ ଏ ସମ୍ମିଳନୀ ଚାଲିବ ଏବଂ ଏ ସମ୍ମିଳନୀ ବେଶ ଗୁରୁତ୍ୱ ରହୁଛି, କାରଣ ଏଥିରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହେଉଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କୀ ଶିବିର ଧ୍ୱଂସ, ଅପରେସନ ସିନ୍ଦୁର, ଭାରତ ପାକ୍ ମଧ୍ୟରେ ବର୍ତ୍ତମାନ ଲାଗି ରହିଥିବା ତିକ୍ତତା ଇତ୍ୟାଦି ସମ୍ପର୍କରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବେ। ଜାତୀୟ ସୁରକ୍ଷା ଏବଂ ଆତଙ୍କବାଦ ବିରୁଦ୍ଧରେ ସରକାରଙ୍କର କଠୋର ଆଭିମୁଖ୍ୟର ବାର୍ତ୍ତା ଦେବା ହେଉଛି ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଜାତୀୟ ସୁରକ୍ଷା କ୍ଷେତ୍ରରେ ଏନଡିଏର ଆଭିମୁଖ୍ୟ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା ହେବ। ଚିଫ୍ ରିପୋର୍ଟର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଶବନମ ମାଦାନୀ ଯୋଡ଼ି ହେଉଛନ୍ତି। ଶବନମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭାରତ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିଛି, ସେତେବେଳେ ଏ ବିଜୟର ଉତ୍ସବକୁ ସେଲିବ୍ରେସନ କରିବାର ନିହାତି ଆବଶ୍ୟକତା ରହୁଛି। ତେଣୁ ଏ ବୈଠକକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି?
ଦେଖନ୍ତୁ, ଗତକାଲି ନୀତି ଆୟୋଗର ବୈଠକ ହେଇଥିଲା। ନୀତି ଆୟୋଗ ବୈଠକରେ ଇଏ ହେଉଛି ଏନଡିଏ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ବୈଠକ ନେଉଛନ୍ତି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକର ଅଧ୍ୟକ୍ଷତା କରିବେ ଏବଂ ସେ ଆସିକି ପହଞ୍ଚି ସାରିଲେଣି ହୋଟେଲ ଅଶୋକାରେ ଏବଂ ଦିନ ତମାମ କାର୍ଯ୍ୟକ୍ରମ ଚାଲିବ ଏବଂ ଏଠାରେ 20ଟି ରାଜ୍ୟର 20 ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ 18 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ଖାସ କରି ଦୁଇଟି ମୁଖ୍ୟ ଏଜେଣ୍ଡା ରହୁଛି। ଯେହେତୁ ଆଗାମୀ ସମୟରେ ବିହାରର ନିର୍ବାଚନ ରହିଛି, ସେ ବିହାର ନିର୍ବାଚନକୁ ଆଖି ଆଗରେ ରଖିକି ସମସ୍ତ ଯୋଉ ଏନଡିଏ ଶାସିତ ରାଜ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରେ କୋଅର୍ଡିନେସନ ଆଣ୍ଡ ସମନ୍ୱୟ କିଭଳି ରକ୍ଷା କରାଯିବ, ତାକୁ ନେଇକି ଗୋଟେ ମୁଦ୍ଦାରେ ଆଲୋଚନା ହୋଇପାରେ। ଏବଂ ତା ସହିତ କୁହାଯାଉଛି ଯେ ଦିଟା ପ୍ରସ୍ତାବ ଅଣାଯିବ। ଗୋଟେ ହଉଛି ଧନ୍ୟବାଦ ପ୍ରସ୍ତାବ ଦେବେ ଯେ ଅପରେସନ ସିନ୍ଦୁରରେ ସେନାର ଯୋଉଭଳି ଭାବେ ଶୌର୍ଯ୍ୟ ସେନା ଦେଖେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେହେତୁ ଏଇ ଅପରେସନଟି ସକ୍ସେସ ହେଇଛି, ତେଣୁକରି ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ। ଏବଂ ଦ୍ୱିତୀୟ ମୁଖ୍ୟ ଏଜେଣ୍ଡା ରହୁଛି ଯେ ଯୋଉଭଳି ଭାବେ ଆଗାମୀ ଦିନରେ ଜନଗଣନା କରାଯିବ ଏବଂ ଜନଗଣନା ସହିତ ଜାତି ଜନଗଣନାକୁ ସାମିଲ କରାଯାଉଛି, ଯେହେତୁ ଜାତି ଜନଗଣନା ଏନଡିଏ ତରଫରୁ କରାଯାଉଛି, ତେଣୁକରି ତାକୁ ମଧ୍ୟ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଯିବ। ତା ସହିତ ଯୋଗ ଦିବସକୁ 10 ବର୍ଷ ପୂରଣ ହେବାକୁ ଯାଉଛି ଏବଂ 50 ବର୍ଷ ପୂରଣ ହଉଛି ଏମର୍ଜେନ୍ସିକୁ। ଏମର୍ଜେନ୍ସିକୁ ସବୁବେଳେ ବିଜେପି ଗୋଟେ ବଡ ହତିଆର ଭାବେ ୟୁଜ କରେ। ତ ଯେହେତୁ ତାର ମଧ୍ୟ 50 ବର୍ଷର ପୂର୍ତ୍ତି ହଉଛି, ଯୋଗର ଦିବସ ମଧ୍ୟ ସାମ୍ନାକୁ ଅଛି ଏବଂ ଯୋଉ ମୋଦିଙ୍କର ତୃତୀୟ ପାଳିର ଇଏ ହଉଛି ପ୍ରଥମ ବର୍ଷ ମଧ୍ୟ କମ୍ପ୍ଲିଟ ହେବାକୁ ଯାଉଛି। ତ ଏଇ ସବୁକୁ ନେଇକି ମୁଦ୍ଦା ଉପରେ ଆଲୋଚନା କରାଯିବ। ଯେହେତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଓଡ଼ିଶାର 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଓଡ଼ିଶାରେ ମଧ୍ୟ ଆଗାମୀ ସମୟରେ ଆର ନେକ୍ସଟ ମନ୍ଥ ବେଳକୁ ଆମର ବର୍ଷ ପୁରୁଛି ସରକାରଙ୍କୁ, ତ ଗୁଡ ଗଭର୍ଣ୍ଣାନ୍ସର ଯୋଉ ମସୁଦା ଥିଲା ବା ଯୋଉ ରୋଡ ମ୍ୟାପ ଥିଲା, ତାକୁ ମଧ୍ୟ ଉପସ୍ଥାପନ କରାଯିବ ଏବଂ ତାକୁ ନେଇକି ମଧ୍ୟ ଡିସ୍କସନ କରାଯିବ। ଏବଂ ହୁଏତ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇପାରନ୍ତି। ଏଇଟା ହୁଏତ ଆଜି ହେଇପାରେ କିମ୍ବା ସ୍ପେଶାଲ ଟାଇମ ମାଗିକି ସେ ଆସନ୍ତାକାଲି ମଧ୍ୟ ତାଙ୍କୁ ଭେଟି ପାରନ୍ତି। ଇଏ ସମସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ 18 ତାରିଖରେ ଆପଣଙ୍କର, କ୍ଷମା କରିବ, 28 ତାରିଖରେ ପୋଲାଭରମକୁ ନେଇକି ବୈଠକ ରହିଛି। ତ ଏଇ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ତାହେଲେ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ମୁଖ୍ୟମନ୍ତ୍ରୀ ଅନେକ ବିଷୟରେ ଚର୍ଚ୍ଚା କରିପାରନ୍ତି, ରାଜ୍ୟର ସ୍ୱାର୍ଥ ନେଇକି ଚର୍ଚ୍ଚା ହେଇପାରିବ, ଗୁଡ ଗଭର୍ଣ୍ଣାନ୍ସ ନେଇକି ଚର୍ଚ୍ଚା ହେଇପାରିବ। ତ କିଭଳି ଭାବେ ଦେଶକୁ ଆଗକୁ ବଢାଯିବ ଏବଂ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଏକା ସହିତ କାମ କରିବେ, ଗୋଟିଏ ଏଜେଣ୍ଡାରେ କାମ କରିବେ, ତାକୁ ନେଇକି ଆଲୋଚନା ହୋଇପାରେ ଏବଂ ଖାସ କରିକି ଦୁଇଟି ପ୍ରସ୍ତାବ ପାରିତ ହବ ବୋଲି ସୂଚନା ମିଳୁଛି। ସନ୍ଧ୍ୟାବେଳେ ଯେତେବେଳେ ବୈଠକଟି ସମାପ୍ତ ହବ, ସେଇ ସମୟରେ ବିଶେଷ ସୂଚନା ଆସିବ ଯେ କଣ ସବୁ ବିଷୟରେ ଆଲୋଚନା କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି କଣ ସୂଚନା ଦଉଛନ୍ତି ମିଡିଆକୁ।
ନିଶ୍ଚିନ୍ତ, ଇଏ ତମାମ ପ୍ରସଙ୍ଗ ଗୁଡ଼ିକ ରହୁଛି ଏବଂ ମୁଖ୍ୟତଃ ଦୁଇଟି ଏଜେଣ୍ଡା, ଯେମିତି ବିହାର ନିର୍ବାଚନ ପ୍ରସଙ୍ଗ ଆପଣ କହିଲେ ଏବଂ ୟା ଭିତରେ ଅପରେସନ ସିନ୍ଦୁର ସମ୍ପର୍କରେ ଯେଉଁ ସଫଳତା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ରହିଲା ତାକୁ ନେଇକି ଧନ୍ୟବାଦ ପ୍ରସ୍ତାବ କଥା କୁହନ୍ତୁ, କିମ୍ବା ଯେଉଁଭଳି ଭାବରେ ଆପଣ କହିଲେ 50 ବର୍ଷ ପୂରିବାକୁ ଯାଉଛି ଏମର୍ଜେନ୍ସି, ତାର ଗୋଟେ ଅସ୍ତ୍ର, ଯେଉଁ ଅସ୍ତ୍ର ବିଜେପି ଚଲେଇ ଆସିଛି ତା ସମ୍ପର୍କରେ ଲୋକଙ୍କୁ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଉପମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ଯେଉଁ ଆଲୋଚନା କରିବା ପ୍ରସଙ୍ଗ ହେଉ କିମ୍ବା ଯୋଗ ଦିବସ ବର୍ଷପୂର୍ତ୍ତି ତା ଉପରେ ମଧ୍ୟ।
ଫୋକସ୍ ଏ ତମାମ ଗୁଡ଼ିଏ ପ୍ରସଙ୍ଗ ରହୁଛି ଏବଂ ଓଡ଼ିଶା ପାଇଁ ମଧ୍ୟ ବେଶ ଗୁରୁତ୍ବପୂର୍ଣ୍ଣ ରହୁଛି ଆଲୋଚନା। ପୋଲାଭରମ ପ୍ରସଙ୍ଗ, ଗୁଡ୍ ଗଭର୍ଣ୍ଣାନ୍ସ ପ୍ରସଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଆଗକୁ ଆସିବାରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତ ରହୁଛି ବିଜେପିର ବର୍ଷ ପୂର୍ତ୍ତି ଅବସରରେ। ଏ ତମାମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିପାରନ୍ତି। ତେଣୁ ଓଡ଼ିଶାରୁ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସବନମ?
ମୁଖ୍ୟମନ୍ତ୍ରୀଙ୍କୁ ଡକା ହେଇଛି, ତେଣୁକରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଠାରେ ସାମିଲ ଅଛନ୍ତି ଏବଂ ସେମାନେ ଉପସ୍ଥିତ ରହିଛନ୍ତି ହୋଟେଲ ଅଶୋକରେ। ଏବଂ ଅଶୋକରେ ବୈଠକ ଆଉ କିଛି ସମୟ, ଯେହେତୁ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି, ବୈଠକ ଆଉ କିଛି ସମୟରେ ଆରମ୍ଭ ହବ। ମିଡିଆ ଇଣ୍ଟରାକ୍ସନ ପାଇଁ ମିଡିଆକୁ ଭିଜୁଆଲ୍ସ ପାଇଁ କିଛି ବୈଠକର ଭିଜୁଆଲ୍ସ ଦିଆଯିବ, ତାପରେ ଏଇ ବୈଠକଟି ଆରମ୍ଭ ହବ, ଯେହେତୁ ରୁଦ୍ଧ ଦ୍ୱାର ବୈଠକ ରହିଛି।
ନଜର ରଖିଥାନ୍ତୁ ବୈଠକ ଉପରେ, ଆଉ କିଛି ସମୟର ଅପେକ୍ଷା, ବୈଠକ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଚିଫ୍ ରିପୋର୍ଟର ନୂଆଦିଲ୍ଲୀରୁ ଶବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।